ନମସ୍କାର ଦର୍ଶକ ବନ୍ଧୁ, ଆଜିର ଯେଉଁ ଭିଡ଼ିଓ ରହିଛି ତାହା ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିବା ନିହାତି ଆବଶ୍ୟକ, କାରଣ ଆପଣମାନେ ଜାଣିଛନ୍ତି ଯେ ଶନିଦେବ ହେଉଛନ୍ତି ସବୁଠାରୁ କ୍ରୋଧୀ ଏବଂ ଦୟାଳୁ ଗ୍ରହମାନଙ୍କ ମଧ୍ୟରୁ ଗୋଟିଏ। ଦର୍ଶକ ବନ୍ଧୁ, ଯଦି ଶନି ଗ୍ରହ ଆପଣଙ୍କର ଉପରେ ସୁଚଳନ କରୁଛି, ଅର୍ଥାତ୍ ଭଲ ଭାବରେ ତାହା ଗତି କରୁଛି, ତେବେ ନିଶ୍ଚିତ ଭାବରେ ଆପଣଙ୍କ ଦୈନନ୍ଦିନ ଜୀବନରେ ତାହାର ପ୍ରଭାବ ଦେଖାଯିବ। ଏବଂ ଶନି ଗ୍ରହ ଯଦି ଆପଣଙ୍କ ପାଇଁ ଚଳନ କରୁନାହିଁ ବା ଆପଣଙ୍କ ଦିଗରେ ଚଳନ କରୁନାହିଁ, ତେବେ ନିଶ୍ଚିତ ଭାବେ ଏହା ଆପଣଙ୍କୁ ସେତେଟା ଦୁଃଖ ମଧ୍ୟ ଦେଇପାରେ। ତେଣୁ ଆମେ ଶନି ଗ୍ରହକୁ ବା ଶନିଦେବଙ୍କୁ ପ୍ରସନ୍ନ କରିବା ପାଇଁ ଅନେକ ପ୍ରତିକାର କରିଥାଉ। ଅନେକ ଲୋକ ଶନିବାର ଦିନ ଶନି ମନ୍ଦିରକୁ ଯାଇଥାନ୍ତି ଏବଂ ଭୋଗ ଓ ପ୍ରସାଦ ଚଢ଼ାଇଥାନ୍ତି। କିଛି ଲୋକ ଦୀପ ଦାନ କରିଥାନ୍ତି ଏବଂ କିଛି ଲୋକ ବଟବୃକ୍ଷ ଅର୍ଥାତ୍ ବରଗଛକୁ ପୂଜା କରିଥାନ୍ତି। ଏପରି ଅନେକ କିଛି କରିଥାନ୍ତି, କିନ୍ତୁ ସଭିଙ୍କର ଭାଗ୍ୟରେ ବା ସଭିଙ୍କର ଗ୍ରହରେ ଶନି ସୁଚଳନ କରିନଥାନ୍ତି। ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓରେ ଆମେ ସେମିତି ତିନୋଟି ରାଶି ବିଷୟରେ ଜାଣିବା, ଯିଏକି ଆଗାମୀ ସମୟରେ ଶନିଙ୍କର କୃପା ପ୍ରାପ୍ତ କରି ଉନ୍ନତି କରିବାକୁ ଲାଗିବେ। ଦର୍ଶକ ବନ୍ଧୁ, 12ଟି ରାଶି ମଧ୍ୟରୁ ଯଦି ଆପଣଙ୍କର ରାଶି ରହୁଛି, ତେବେ ଆପଣ ମାନିକି ଚାଲନ୍ତୁ ଯେ ଉନ୍ନତି ଆପଣଙ୍କ ପାଖକୁ ନିଜେ ଆସିବ। ବିଫଳତା ଯଦି ଆପଣଙ୍କର ପାଖ ଛାଡ଼ୁନଥିଲା, ଆପଣ ଯେତେ ଚେଷ୍ଟା କଲେ, ଯେତେ ବୁଦ୍ଧି ଲଗେଇଲେ, ଆପଣ ସଫଳତାକୁ ହାସଲ କରିପାରୁନଥିଲେ ଏବଂ କୌଣସି ନା କୌଣସି ପ୍ରକାରର ତ୍ରୁଟି ଆପଣଙ୍କର ରହିଯାଉଥିଲା, ଆପଣ ଯେତେ ବି ଭଲ ଭାବରେ ଯେକୌଣସି କାର୍ଯ୍ୟଟିକୁ କରୁଥିଲେ ତାହା ସେତେ ବେଶୀ ବିଗିଡ଼ି ଯାଉଥିଲା। ଯଦି ଆପଣ ଅଧିକ ଟଙ୍କା କୌଣସି ସ୍ଥାନରେ ବିନିଯୋଗ କରିଥିଲେ ଏବଂ ସେଠାରୁ ଆପଣଙ୍କୁ ସେହି ଅନୁସାରେ ପ୍ରାପ୍ତ ମିଳୁନଥିଲା, ତେବେ ଏହି ଭିଡ଼ିଓଟି ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନିଶ୍ଚିତ ଭାବେ ଆପଣଙ୍କର ଏହି ଭିଡ଼ିଓଟି କିଛି ନା କିଛି ଲାଭ କରିଦେବ। ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓରେ ଏପରି ତିନୋଟି ରାଶିର ବିଷୟରେ କହିବି, ଯେଉଁମାନେ କି ଆଗାମୀ ସମୟରେ ଉନ୍ନତି କରିବା ପାଇଁ ଯାଉଛନ୍ତି। ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଯେଉଁ ରାଶି ରହୁଛି ତାହା ହେଉଛି କର୍କଟ ରାଶି। ସମସ୍ତେ ଜାଣିଛନ୍ତି ଯେ କର୍କଟ ରାଶିମାନଙ୍କର ବୁଦ୍ଧିମତ୍ତା ସବୁଠାରୁ ଅଧିକ ଥାଏ। କର୍କଟ ରାଶିର ବ୍ୟକ୍ତିବିଶେଷମାନେ ଯାହା ଚିନ୍ତା କରିଥାନ୍ତି, ଯଦି ଥରେ ତା ପଛରେ ଭଲସେ ମନ ଧ୍ୟାନ ଦେଇ ସେ କାର୍ଯ୍ୟଟିକୁ କରନ୍ତି, ତେବେ ନିଶ୍ଚିତ ଭାବରେ ସେମାନେ ଆଗକୁ ଯାଆନ୍ତି, ଏଥିରେ ସନ୍ଦେହ ନାହିଁ। ଅନେକ କ୍ଷେତ୍ରରେ ସେମାନେ ସଫଳତା ପାଆନ୍ତି, ମାତ୍ର ଖୁବ୍ କମ୍ କ୍ଷେତ୍ର ଏପରି ରହିଛି ଯେଉଁଠାରେ ସେମାନେ ବିଫଳତା ପାଇଯାଆନ୍ତି। ତାହା ଭାଗ୍ୟବଶତଃ ହେଉ କିମ୍ବା କୌଣସି ଗ୍ରହ ବା ନକ୍ଷତ୍ରର ସେମାନଙ୍କର ଉପରେ କୁପଦୃଷ୍ଟି ହେଉ, ଏପରି ଅନେକ କିଛି ରହିଥାଏ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ଉପରେ ଶନି ଗ୍ରହ ପ୍ରସନ୍ନ ହୋଇଛି, ତେବେ ଆପଣମାନେ ଜାଣିକି ରଖନ୍ତୁ ଯେ ଆପଣଙ୍କର ଭାଗ୍ୟ ଚମକିଯିବ, ଯାହା କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କର ସହିତ ଘଟିଛି। କର୍କଟ ରାଶିର ବ୍ୟକ୍ତିବିଶେଷମାନେ ଆଗକୁ ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ଆପଣ ଆଗାମୀ ସମୟରେ ନିଶ୍ଚିତ ଭାବେ ଉନ୍ନତି କରିବେ। ଆପଣ ଭଗବାନଙ୍କୁ ପୂଜା କରନ୍ତୁ ଏବଂ ନିଜର କାର୍ଯ୍ୟ କରିଚାଲନ୍ତୁ। ଦର୍ଶକ ବନ୍ଧୁ, ଦ୍ୱିତୀୟ ଯେଉଁ ରାଶି ରହିଛି ତାହା ହେଉଛି ତୁଳା ରାଶି। ତୁଳା ରାଶିର ବ୍ୟକ୍ତିବିଶେଷମାନେ ଯଦି ଏହି ଭିଡ଼ିଓଟିକୁ ଦେଖୁଛନ୍ତି, ତେବେ ତଳେ କମେଣ୍ଟ ବକ୍ସରେ ଜୟ ଶନିଦେବ କମେଣ୍ଟଟିଏ କରି ରଖନ୍ତୁ। ଏହା କଲେ ନିଶ୍ଚିତ ଭାବରେ ଆଗାମୀ ସମୟରେ ଆପଣଙ୍କର ଭଲ ସମୟ ଆସିବ। ଦର୍ଶକ ବନ୍ଧୁ, ଯଦି ଆପଣ ତୁଳା ରାଶିର ବ୍ୟକ୍ତିବିଶେଷ ଅଟନ୍ତି, ତେବେ ଆଗାମୀ ସମୟରେ ଆପଣଙ୍କ ମନ ସକାରାତ୍ମକ ଚେତନାରେ ଭରିଯିବ ଏବଂ ନିଶ୍ଚିତ ଭାବେ ଆଗାମୀ ସମୟରେ ଆପଣ କିଛି ନା କିଛି ଲାଭ କରିବାକୁ ଲାଗିବେ, କିଛି ନା କିଛି ଉନ୍ନତି କରିବାକୁ ଲାଗିବେ। ସର୍ବପ୍ରଥମେ ତ ଆପଣମାନଙ୍କୁ କହି ରଖିଛି, ଆପଣ ଶନିବାର ଦିନ ଶନି ମନ୍ଦିରକୁ ଯାଇ କିମ୍ବା ମଙ୍ଗଳା ମନ୍ଦିରକୁ ଯାଇ ଆପଣ ଦୀପଟିଏ ଦାନ କରି ଆସନ୍ତୁ। ଏହା କଲେ ଆପଣଙ୍କର ନିଶ୍ଚିତ ଭାବରେ ଉନ୍ନତି ହେବ। ଆପଣଙ୍କର କିଛି କରିବା ନଥିଲେ ମଧ୍ୟ କିଛି କରିବାର ଆବଶ୍ୟକତା ନାହିଁ। ଆପଣଙ୍କ ଉପରେ ଶନିଦେବ ପ୍ରସନ୍ନ ହୋଇ ରହିଛନ୍ତି। ଦର୍ଶକ ବନ୍ଧୁ, ନମ୍ବର 3ରେ ଯେଉଁ ରାଶି ରହୁଛି ତାହା ହେଉଛି ଧନୁରାଶି। ଧନୁରାଶିର ବ୍ୟକ୍ତିବିଶେଷମାନେ ଯଦି ଆପଣମାନେ ଶନିବାର ଦିନ ଜଡ଼ା ତେଲରେ ଦୀପ ଆପଣ ଯଦି ଶନିଦେବଙ୍କୁ ପ୍ରଦାନ କରୁଛନ୍ତି, ତେବେ ଆପଣଙ୍କର ନିଶ୍ଚିତ ଭାବରେ ଆଗାମୀ ସମୟଟି ଭଲ ରହିବ। ଆପଣ ଚିନ୍ତା କରିବାର ଆବଶ୍ୟକତା ନାହିଁ। ଆର୍ଥିକ ସ୍ଥିତି ଯଦି ଆପଣଙ୍କର ସୁଦୃଢ଼ ନଥିଲା, ଆଗାମୀ ସମୟରେ ତାହା ସୁଦୃଢ଼ ହୋଇଯିବ। ବାକି ଆପଣ ନିଜ ଜୀବନରେ ଭଲ କରୁଛନ୍ତି, ଆଗାମୀ ସମୟରେ ମଧ୍ୟ ଆପଣଙ୍କର ଜୀବନ ଖୁବ୍ ହସଖୁସିରେ କଟିବ। ଅନ୍ୟ ଯେଉଁ ବି ରାଶି ରହିଲେ ସେମାନେ ଦୁଃଖ ହେବାର ଆର କୌଣସି କାରଣ ନାହିଁ। ଆଗାମୀ ସମୟରେ ଆପଣଙ୍କ ଉପରେ ମଧ୍ୟ ଶନିଦେବ କୃପା କରିବେ। ଆପଣ ଚିନ୍ତିତ ନ ରହି ନିଜର କାର୍ଯ୍ୟ କରନ୍ତୁ। ସର୍ବପ୍ରଥମେ ତ ଆପଣ ନିଜ ଗୁରୁ ଗୁରୁଜନମାନଙ୍କୁ ସମ୍ମାନ କରନ୍ତୁ, ପ୍ରଣାମ କରନ୍ତୁ। ଆଗାମୀ ସମୟଟି ଆପଣଙ୍କର ମଧ୍ୟ ସକାରାତ୍ମକ ଚେତନାରେ ଭରିଯିବ ଏବଂ ଆପଣ ଉନ୍ନତି କରିବାକୁ ଲାଗିବେ। ଧନ୍ୟବାଦ।